भाई नहीं, गॉडफादर बोलते हैं।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରସଞ୍ଜିତ। ବର୍ଷରେ ସବୁଠୁ ଅଧିକ ଫିଲ୍ମ କାହାର ରିଲିଜ୍ ହୁଏ, ଅଧିକ ବିଜନେସ୍ କିଏ ଦିଏ, ଅଧିକ ଇନକମ୍ ଟ୍ୟାକ୍ସ ବଲିଉଡରେ କିଏ ପେ କରେ, ଜାଣିପାରୁଛନ୍ତି ଆମେ କାହା କଥା କହୁଛୁ? ସେ ଆଉ କିଏ ନୁହନ୍ତି, ବଲିଉଡର ଖିଲାଡ଼ି କୁମାର ଅକ୍ଷୟ। ବର୍ଷକରେ ସବୁଠୁ ଅଧିକ ଫିଲ୍ମ ଯଦି ଅକ୍ଷୟ ଦିଅନ୍ତି, ତେବେ ରିମେକ୍ କଥା ଆସିଲେ ବି ସେଥିରେ ବି ସେ ଆଗୁଆ। ଅକ୍ଷୟଙ୍କ ପାଖରେ ଏବେ ଲମ୍ବା ଫିଲ୍ମର ଲିଷ୍ଟ, ସେଥିରେ ଅଧିକ ରହିଛି ସାଉଥର କିଛି ବ୍ଲକବଷ୍ଟର ଫିଲ୍ମ। ଆସନ୍ତୁ ନଜର ପକାଇବା ଅକ୍ଷୟଙ୍କର ଅପକମିଂ ରିମେକ୍ ଫିଲ୍ମ ଉପରେ। ତାମିଲ ଫିଲ୍ମ ରାତ୍ସାସନ, ଏହାର ରିମେକ୍ରେ ଦିଶିବେ ଅକ୍ଷୟ କୁମାର। ମିଶନ ସିଣ୍ଡ୍ରେଲା ନାଁରେ ଏହି ଫିଲ୍ମକୁ ପୁଣି ପ୍ରସ୍ତୁତ କରାଯାଉଛି। ଅକ୍ଷୟଙ୍କ ସହ ପ୍ରଥମ ଥର ପାଇଁ ରକୁଲ ପ୍ରୀତ ନଜର ଆସିବେ। ରାତ୍ସାସନ ସାଉଥର ଏକ ମାଷ୍ଟର ଫିଲ୍ମ। ରିଲିଜ୍ ବେଳେ ଏତେଟା ଚାଲିନଥିଲେ ବି ପରବର୍ତ୍ତୀ ସମୟରେ ପ୍ରଶଂସା ସାଉଁଟିଥିଲା ରାତ୍ସାସନ। କିପରି ଏକ ସାଇକୋ କ୍ରିମିନାଲ ଗୋଟେ ପରେ ଗୋଟେ ହତ୍ୟା କରୁଛି ଆଉ ତାକୁ ଧରିବାକୁ ପୋଲିସ ନାକେଦମ ହେଉଛି, ତାକୁ ନେଇ ପୁରା କାହାଣୀ। ଫ୍ୟାନ୍ମାନେ ଏହି ସିନେମା ଜରିଆରେ ଅକ୍ଷୟକୁ ପୁଣି ଥରେ ୟୁନିଫର୍ମରେ ଦେଖିପାରିବେ। ମାଲାୟାଲମ ହିଟ୍ ଡ୍ରାଇଭିଂ ଲାଇସେନ୍ସ, ଏହାର ବି ରିମେକ୍ କରୁଛନ୍ତି ଅକ୍ଷୟ କୁମାର। ଏନେଇ ଘୋଷଣା ବି ସରିଛି। 2019ରେ ରିଲିଜ୍ ହୋଇଥିବା ଡ୍ରାଇଭିଂ ଲାଇସେନ୍ସ ହିନ୍ଦୀରେ ସେଲ୍ଫି ନାଁରେ ରିଲିଜ୍ ହେବାକୁ ଯାଉଛି। ଏ ଫିଲ୍ମରେ ଇମରାନ ହାସମିଙ୍କ ସହ ଅକ୍ଷୟ ପ୍ରଥମ ଥର ପାଇଁ ବଡ଼ ସ୍କ୍ରିନ୍ରେ ନଜର ଆସିବେ। ସେଲ୍ଫି ଏକ ଡ୍ରାମା କମେଡି ଫିଲ୍ମ। ଜଣେ ସେଲିବ୍ରିଟି ଭାବେ ଅକ୍ଷୟ ଓ ପୋଲିସ ଭାବେ ଇମରାନ ଦର୍ଶକଙ୍କୁ ହସେଇବେ। ଓଟିଟିର ସବୁଠୁ ହିଟ୍ ଓ ଚର୍ଚ୍ଚିତ ସିନେମା ସୁରାରି ପତାରୁ। ତାମିଲ, ତେଲୁଗୁ, ମାଲାୟାଲମ ସହ ହିନ୍ଦୀରେ ଏହାକୁ ଓଟିଟିରେ ରିଲିଜ୍ କରାଯାଇଥିଲା। ତାମିଲ ଷ୍ଟାର ସୂର୍ୟାଙ୍କର ଏ ହେଉଛି ସବୁଠୁ ପ୍ରତୀକ୍ଷିତ ଆଉ ହାଇ ବଜେଟ୍ ଫିଲ୍ମ, ଯେଉଁଥିରେ ଜଣେ ପାଇଲଟ କିପରି ନିଜ ଜୀବନର ସ୍ୱପ୍ନକୁ ହାସଲ କରିବାକୁ ଯାଇ କ'ଣ ସବୁ କରନ୍ତି। ଖୋଦ୍ ଭାରତୀୟ ବାୟୁସେନାର ଅଧିକାରୀ ହୋଇ ବି ବାପାଙ୍କ ମୃତ୍ୟୁ ବେଳକୁ ଘରକୁ ବିମାନରେ ପହଞ୍ଚି ପାରନ୍ତିନି। ଟିକେଟ ଦର ପାଇଁ ଦହଗଞ୍ଚ ହେଉଥିବା ପାଇଲଟ ଶେଷରେ ଗରିବ ଖଟିକିଆଙ୍କୁ ଟଙ୍କାକରେ ବିମାନ ଯାତ୍ରା କରାଏ। ଏହି ସତ କାହାଣୀକୁ ନେଇ ଅକ୍ଷୟ ସିନେମା କରିବା ନେଇ ଘୋଷଣା କରିଛନ୍ତି। ହେଲେ ଏବେ ଯାଏଁ ଏହାର ଟାଇଟେଲ ଫିକ୍ସ ହୋଇନି।
हालांकि मैं ये कागजात साइन कर सकता हूं, पर मैं ऐसा करूंगा नहीं।
ଏହା ପୂର୍ବରୁ ଅକ୍ଷୟ ଆଉ ଏକ ରିମେକ୍ ବଚ୍ଚନ ପାଣ୍ଡେ ମଧ୍ୟ ରିଲିଜ୍ ହୋଇସାରିଛି। ଏହା ତାମିଲର ଜିଗର ଥଣ୍ଡା ଓ ଏହା ପୂର୍ବରୁ କୋରିଆନ ଫିଲ୍ମ ଡର୍ଟି କାର୍ନିଭେଲର ରିମେକ୍ ହୋଇଥିଲା। ଗୋଟିଏ ଫିଲ୍ମକୁ ବାରମ୍ବାର ଭାବରେ ରିମେକ୍ କରାଯାଇଥିଲା।
रावण है वो, रावण। कैच।
କେବଳ ଏସବୁ ଫିଲ୍ମ ନୁହେଁ, ଅକ୍ଷୟ ଦକ୍ଷିଣ ଭାରତୀୟ ସିନେମାର ରିମେକ୍ର ମାଷ୍ଟର। ଏହା ପୂର୍ବରୁ ଲକ୍ଷ୍ମୀ, ଗବ୍ବର, ରାଉଡି ରାଠୋର, ଭୁଲଭୁଲେୟା, ହେରାଫେରି ଭଳି ସିନେମା ସେ କରିଛନ୍ତି। ହିଟ୍ ବି ଅନେକ ହୋଇଛି। ହେଲେ ହିଟ୍ ଓ ବ୍ୟବସାୟ ଚକ୍କରରେ ବୋଧେ ହିନ୍ଦୀ ଫିଲ୍ମ ବା ବଲିଉଡ ପାଖରେ ସ୍କ୍ରିପ୍ଟ ଯେପରି ସରିଯାଇଛି। ତେବେ ଆଗାମୀ ସମୟରେ ଜଣାପଡ଼ିବ ଦର୍ଶକ ଏସବୁକୁ କିପରି ଗ୍ରହଣ କରୁଛନ୍ତି ଏବଂ ଅକ୍ଷୟଙ୍କ ଫିଲ୍ମ କିପରି ଚାଲୁଛି, ସେସବୁ ବିଚାର ଦର୍ଶକଙ୍କ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।